ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘ କଟକ ଜିଲ୍ଲା ଶାଖା ପକ୍ଷରୁ ପ୍ରତାପ ନଗରୀ ସ୍ଥିତ ମା ଧାକୁଳେଙ୍କ ପୀଠରେ ବିଭିନ୍ନ ସମସ୍ୟା ନେଇ ସଭାପତି ଗୋବିନ୍ଦ ଚନ୍ଦ୍ର ରାଉତଙ୍କ ପୌରାହିତ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଟକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଛତୁ ଉତ୍ପାଦନକାରୀ ମହିଳା ଓ ପୁରୁଷମାନେ ଯୋଗଦେଇ ଛତୁ ଚାଷ ନିମନ୍ତେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ଦେବରାଜ ବେହେରା, ବିଭୂତି ସାହୁ, ନିରଞ୍ଜନ ସାହୁ, ନୃସିଂହ ଦାସ, ବିନୋଦ ପ୍ରଧାନ, ଦ୍ରୌପଦୀ ଦଳାଇ, ମମତା ବିଶ୍ୱାଳ ଓ ମମତା ଲେଙ୍କାଙ୍କ ସମେତ ବିଭିନ୍ନ ବ୍ଲକରୁ ଆସିଥିବା ଛତୁ ଚାଷୀମାନେ ଯୋଗ ଦେଇଥିଲେ।
ମୋ ନାଁ ଦେବରାଜ ବେହେରା, ଆଠଗଡ଼ କନ୍ତୋଲ, କଟକ ଜିଲ୍ଲା।
ଏ ଯେଉଁ
ଆପଣଙ୍କର କ'ଣ ସମସ୍ୟା ସବୁ ରହିଛି, ଯାହାକି ଆପଣ ଆଜି ଏକତ୍ରିତ ହୋଇ ସମ୍ମିଳନୀ କରୁଛନ୍ତି? କ'ଣ ସରକାର ପାଖରେ ଦାବି ରଖିବେ?
ସମସ୍ୟା ବହୁତ ଗୁଡ଼ାଏ ଅଛି। ଏସବୁ ସମସ୍ୟା ଭିତରେ ନଡ଼ାର ସମସ୍ୟା, ଚାଷୀକି ସରକାରଙ୍କର ସାହାଯ୍ୟର ସମସ୍ୟା, ଆଉ ଏମିତି ବହୁତ ଗୁଡ଼ାଏ ଅଛି। ନଡ଼ାର ସମସ୍ୟାଟା କ'ଣ, ଆମର ସବୁ ହାରଭେଷ୍ଟର କାଟି ଦେଉଛି, ଧାନକୁ ସବୁ ବାଛି ବାଛି କରି ନେଇଯାଉଛି। ଆଉ ନଡ଼ା ଯେଉଁ ରୁହେ ସେ ସବୁ ବିଲମାନଙ୍କରେ ସବୁ ପଡ଼ି ରହୁଛି, ସବୁ ନଷ୍ଟ ହେଇଯାଉଛି। ଆଗରୁ କ'ଣ ଧାନ କାଟୁଥିଲେ, ଚାଷୀମାନେ କାଟୁଥିଲେ, ନଡ଼ା ବ୍ୟବସ୍ଥାଟା ହେଇଯାଉଥିଲା। ସେଇଥିପାଇଁ ଚାଷୀଙ୍କ ପାଇଁ ନଡ଼ାଟା କମିଯାଉଛି, ଏସବୁ ଅସୁବିଧା ହେଉଛି। ତାପରେ ଆଉ ଗୋଟେ କ'ଣ, ଚାଷୀ ଯେଉଁ ଚାଷ କରୁଛନ୍ତି ତାଙ୍କ ନିଜ ହାତରେ ସବୁ ତିଆରି କରୁଛନ୍ତି, ଚାଷୀ ପାଇଁ କେମିତି ଭାଡ଼ି ତିଆରି ହେବ, ଏଗୁଡ଼ା ସବୁ ଯେତେବେଳେ ବନ୍ୟା ବାତ୍ୟା ସବୁ ଆସୁଛି, ସେଇ ସମୟରେ ସବୁ ଯଦି ନଷ୍ଟ ହେଇଯାଉଛି, ୟା ପାଇଁ କିଛି ମଧ୍ୟ ବ୍ୟବସ୍ଥା ନାହିଁ ସରକାରଙ୍କର। ତେଣୁକରି ଛତୁ ଚାଷୀର ମାନ୍ୟତା ଦିଆଯାଉ, ଛତୁ ପରିଚୟ ମିଳୁ, ଚାଷର ପରିଚୟ ମିଳୁ, ଏସବୁ ଦରକାର। ଆହୁରି ଗହମର ବି ସମସ୍ୟା। ଗହମ ଯେହେତୁ ଆମର ଓଡ଼ିଶାର ଧାନ ଭଳିଆ ପ୍ରଚୁର ପରିମାଣରେ ମିଳୁନାହିଁ, ବାହାରୁ ଆସୁଛି, ସେସବୁ ଗହମ ବି ଉଚ୍ଚ ରେଟ୍ରେ ଅଛି, ସେସବୁ ବ୍ୟବସ୍ଥା। ଆଉ କରେଣ୍ଟ ବ୍ୟବସ୍ଥା ମଧ୍ୟ, ଏଗୁଡ଼ା ସବୁ ଇଣ୍ଡଷ୍ଟ୍ରିଆଲ ସବୁ ରହୁଛି କରେଣ୍ଟର ବ୍ୟବସ୍ଥା। ଚାଷର ସବୁ ସୁଧ ଗୁଡ଼ା ବି ସବୁ ରହୁଛି, ଯେଉଁମାନେ ଫାଇନାନ୍ସ କରିଛନ୍ତି ସବୁ ରହୁଛି, ସେଗୁଡ଼ା ଇଣ୍ଡଷ୍ଟ୍ରିଆଲ ସୁଧ ରହୁଛି, ଚାଷର ସୁଧ ରହିପାରୁନି।
ଗୋବିନ୍ଦ ଚନ୍ଦ୍ର ରାଉତ, କଟକ ଛତୁ ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘ କଟକ ଜିଲ୍ଲା ଶାଖାର ସଭାପତି।
ଆପଣ ଆଜି ଏଠି ବସିକି ଆପଣ ଯେଉଁ ସମ୍ମିଳନୀ କରୁଛନ୍ତି, ମାନେ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଆମର ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ସ୍ତରରେ ଯେଉଁ ଚାଷୀମାନେ ଛତୁ ଚାଷୀ ଅଛନ୍ତି ତାଙ୍କୁ ସଂଘରେ ସାମିଲ କରିବା।
ନା ଆଉ କିଛି ସମସ୍ୟା ରହିଛି ଯାହାକି ସରକାର ପାଖରେ ଉପସ୍ଥାପନ କରିବା ପାଇଁ ଆପଣ ଚାହୁଁଛନ୍ତି?
ହଁ, ଛତୁ ଚାଷୀର ବହୁତ ସମସ୍ୟା ଅଛି। ଚାଷୀଙ୍କୁ ସୁବିଧାରେ କେମିତି ଆମକୁ ଚାଷ କରିବା ପାଇଁ ନଡ଼ାର ଯୋଗାଣ, ବର୍ତ୍ତମାନ ନଡ଼ାର ସମସ୍ୟା ଦେଖାଦେଉଛି। ଯେଉଁ ମେସିନରେ କାଟିଲା ପରେ ନଡ଼ା ମିଳୁନି ସହଜ ସୁବିଧାରେ, ତେଣୁ ନଡ଼ାର କେମିତି କମ୍ପୋଷ୍ଟରେ ଛତୁ ଚାଷ ହୋଇପାରିବ ସେଇଟା ହେଉଛି ବଡ଼ ସମସ୍ୟା। ଗହମ, ଓଡ଼ିଶାରେ ଗହମ ନାହିଁ, ତେଣୁ ଛତୁ ମଞ୍ଜି କରିବା ପାଇଁ ଆଉ ଗହମର ସୁବିଧା ସରକାର ଯୋଗାଇ ଦିଅନ୍ତୁ।
ଆମେ ଛତୁ ଚାଷ କରୁ, ମୋ ନାଁ ଦ୍ରୌପଦୀ ଦଳାଇ।
ଆଜି ସମସ୍ୟା କ'ଣ ସବୁ ଅଛି?
ସମସ୍ୟା ତ ବହୁତ ପ୍ରକାର ଅଛି। ଯେହେତୁ ଆମେ ଛତୁ ଚାଷ କରୁଛୁ, କିନ୍ତୁ ସଫିସିଏଣ୍ଟ ଆମକୁ ନଡ଼ା ମିଳୁନି। ଆଉ ଯଦି ପ୍ରୋବ୍ଲେମ୍ ହେଉଛି, ଠିକ୍ସେ ଆମକୁ ସଫିସିଏଣ୍ଟ ସବୁ ମଞ୍ଜି ବି ମିଳୁଛି ଯାହା ଯାହା ଯେମିତି, କିନ୍ତୁ ନଡ଼ାଟା ବହୁତ ପ୍ରୋବ୍ଲେମ୍। କିନ୍ତୁ 5 ଟଙ୍କା ଲେଖାଏଁ ବିକି କିଣିକି ଆଣୁଛୁ, ସେଇଟା ସବୁ ସମୟ ବି ନଡ଼ା ଆମକୁ ମିଳୁନି। ନଡ଼ା ନ ମିଳିଲେ ଆମର ବହୁତ ଅସୁବିଧା ହେଉଛି। କିନ୍ତୁ ଆମକୁ ଯଦି ଆମେ ଛତୁ ଚାଷ କରିବାକୁ ଚାହୁଁଛୁ, କିନ୍ତୁ ସରକାର ତରଫରୁ କିନ୍ତୁ ସଫିସିଏଣ୍ଟ ସବୁ ଜିନିଷଟାକୁ ଆମକୁ ମିଳିଲେ ଆମେ ଉପକୃତ ହେଇପାରିବୁ ସମସ୍ତେ। ଆମର ଦାବି ରହୁଛି ଯେ ଆମେ ସମସ୍ତେ ଯେଉଁ ଭାଇମାନେ କରୁଛନ୍ତି କି ଭଉଣୀମାନେ କରୁଛନ୍ତି, ଛତୁ ଚାଷୀର ଯେଉଁମାନେ କି ଚାଷର ଉପକୃତ କରିବା ପାଇଁକା, କିନ୍ତୁ ସମସ୍ତଙ୍କୁ କିନ୍ତୁ ସମାନ ଅଧିକାର ସରକାରଙ୍କ ପାଖରେ ଦାବି ଏତିକି, ସମସ୍ତଙ୍କୁ ସବୁ ଜିନିଷଟା ଯୋଗାଇକି ଦେଇପାରିଲେ ସମସ୍ତେ କିନ୍ତୁ ଉପକୃତ ହେଇକି କିନ୍ତୁ ଆମର କିନ୍ତୁ ଉପକୃତ ହେଇପାରିବ। ସେଥିପାଇଁକା ସରକାରଙ୍କ ପାଖରେ ଆମର ବହୁତ ଦାବି ରହିଛି।